ଆଜି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶି ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ଜାନୁଆରୀ ମାସ ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କୁ ନେଇକି କେମିତି ରହିବ ଜାନୁଆରୀ ମାସ, ଆସନ୍ତୁ ଜାଣିବା ସୁନ୍ଦର ଭିଡ଼ିଓରେ। ଆପଣମାନଙ୍କ ପାଇଁ ଜାନୁଆରୀ ମାସ ଆପଣଙ୍କୁ ନେଇକି କେମିତି ରହିବ, କେମିତି ବିତିବ ଆପଣଙ୍କୁ ଜାନୁଆରୀ ମାସ। ଆଉ ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶି ବୁଧ, ଆପଣଙ୍କ ସ୍ୱାମୀ ହେଉଛନ୍ତି ବୁଧ। କନ୍ୟା ରାଶି କେଇଠି ନା କେଇଠି ଦେଖନ୍ତୁ, ଜାନୁଆରୀ ମାସ 2026 ଆପଣଙ୍କ ଜୀବନ ଗୋଟେ ନୂଆ ଷ୍ଟାର୍ଟିଂ କହିବାକୁ ଗଲେ 2026 ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବର୍ଷ। ତ ଆମେ ଦେଖିବା ଏନର୍ଜି ଆପଣଙ୍କର କେମିତି ରହୁଛି। ଏଇଟା ଗୋଟେ ଜେନେରାଲ ରିଡ଼ିଂ ରହିବ, ତ ଆପଣମାନେ ବିଶେଷ କରିକି ଯଦି ପର୍ସନାଲି କିଛି ଜାଣିବାକୁ ଚାହୁଁଛନ୍ତି, ତ ଆମ ସହିତ କଣ୍ଟାକ୍ଟ କରିବେ। ତ ଦେଖିବା କନ୍ୟା ରାଶି ପାଇଁ ଜାନୁଆରୀ ମାସ କେମିତି ରହିବ। ଜାନୁଆରୀ ମାସ ଆପଣଙ୍କ ପାଇଁ କେମିତି ରହିବ ଦେଖିବା ଫ୍ରେଣ୍ଡସ୍। ଆପଣଙ୍କ ପାଇଁ ଜାନୁଆରୀ ମାସ କେମିତି ରହିବ, ଜାନୁଆରୀ ମାସର ଓଭରଅଲ୍ ଏନର୍ଜି ଆପଣଙ୍କ ପାଇଁ କେମିତି ରହୁଛି, ଜାନୁଆରୀ ମାସ ଆପଣଙ୍କ ପାଇଁ କେମିତି ରହୁଛି ଫ୍ରେଣ୍ଡସ୍ ଦେଖିବା। ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କନ୍ୟା ରାଶି ଆପଣଙ୍କ ପାଇଁ ଜାନୁଆରୀ ମାସ କେମିତି ରହିବ। କନ୍ୟା ରାଶି ଆପଣଙ୍କୁ ନେଇକି, ମାନେ ଆପଣଙ୍କୁ ନେଇକିନା ଜାନୁଆରୀ ମାସ କେମିତି ସବୁ ଏନର୍ଜି ଦେଖାଯାଉଛି, ଜାନୁଆରୀ ମାସରେ ଆପଣଙ୍କ ସହିତ ସବୁ କ'ଣ କ'ଣ ମାନେ ଘଟିବାକୁ ଯାଉଛି, ଆଉ ଆପଣଙ୍କ ସହିତ କେମିତି ସବୁ ଏନର୍ଜି ରହିବ, ଆମେ ସୁନ୍ଦର ଭିଡ଼ିଓ ଜାଣିବା ପାଇଁ ଚେଷ୍ଟା କରିବା। ତ ଆଜିର ଟେରୋ ରିଡ଼ିଂ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସାରା ପ୍ୟାର ଦିଅନ୍ତୁ। ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଫାଷ୍ଟ କରିକି ଆମ ସହିତ ଯୋଡ଼ିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ଆମେ ଜାଣିବା ଜାନୁଆରୀ ମାସ ଆପଣଙ୍କ ପାଇଁ କେମିତି ରହିବ। ଏଇ ଜାନୁଆରୀ ମାସରେ ଆପଣଙ୍କୁ ନେଇକି କ'ଣ ସବୁ ଏନର୍ଜି ଆସୁଛି କନ୍ୟା ରାଶି ଆପଣଙ୍କ ପାଇଁ ଜାନୁଆରୀ ମାସ ଆପଣଙ୍କର ନେଇକି କ'ଣ ସବୁ ଏନର୍ଜି ଆସୁଛି। ଓକେ, ଆପଣଙ୍କୁ ନେଇକି କ'ଣ ସବୁ ଏନର୍ଜି ଆସୁଛି ଜାନୁଆରୀ ମାସ। Okay, six of cups, achievement, ଆପଣ ଆପଣଙ୍କର ପୁରୁଣା କଥାକୁ ନେଇକି ମନେ ପକାଇବା, କିଛି ଆଚିଭମେଣ୍ଟ ପାଇବା। ସିକ୍ସ ଅଫ୍ କପ୍ସ, ଆପଣଙ୍କୁ କାହାର ସାଥ ମିଳିବା। ମୋତେ ଲାଗୁଛି ଇମୋସନାଲ୍ ବି, ବହୁତ ଇମୋସନାଲ୍ ବି ଆପଣ ହେଉଛନ୍ତି, ଇମୋସନାଲି ଡ୍ରେନ୍ ହେଉଛନ୍ତି, ଟେନସନ୍ରେ ଆପଣ ରହୁଛନ୍ତି, ଡିପ୍ରେସନ୍ରେ, ଅପ୍ ଡାଉନ୍ ଆପଣଙ୍କ ଲାଇଫ୍ରେ ରହୁଛି। ପେଜ୍ ଅଫ୍ ୱାନ୍ସର ଏନର୍ଜି ବାହାରିଛି, ପେଜ୍ ଅଫ୍ ୱାନ୍ସ, ନୂଆ ଷ୍ଟାର୍ଟିଂ ବିଷୟରେ ବାହାରିଛି, କିଛି ନୂଆ ଷ୍ଟାର୍ଟିଂ କରିପାରନ୍ତି ଆପଣଙ୍କ ଲାଇଫ୍ରେ। ଏଇଟ୍ ଅଫ୍ ସର୍ଡସ୍ ଏନର୍ଜି ବାହାରିଛି, ନିଜକୁ ନିଜ କାମରେ ହିଁ ଷ୍ଟକ୍ କରୁଛନ୍ତି ଆପଣ ନା, ନିଜେ ନିଜେ ଚିନ୍ତାରେ ହିଁ ଷ୍ଟକ୍ ହେଇଯାଉଛନ୍ତି। ଏଇଟ୍ ଅଫ୍ ସର୍ଡସର କାର୍ଡ଼ ବାହାରିଛି ଆଉ ଏଇଟ୍ ଅଫ୍ ୱାନ୍ସର ବି କାର୍ଡ଼ ବାହାରିଛି। ମୋତେ ଲାଗୁଛି ନା ଆପଣ କେଇଠି ନା କେଇଠି ଏମିତି କିଛି ସକ୍ସେସ୍ ଆଡ଼କୁ ଯାଉଛନ୍ତି ବା ଏମିତି ଆଡ଼କୁ ଯାଉଛନ୍ତି ଯେଉଁଠି ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ଆପଣ ଗ୍ରୋଥ୍ ଆଡ଼କୁ ଯାଉଛନ୍ତି, ଗ୍ରୋଥର ଏନର୍ଜି ଆସୁଛି, କିନ୍ତୁ ଚିନ୍ତା ଆପଣଙ୍କ ମନରେ ଅଛି। ଆପଣ ଯେମିତି ଫିଲ୍ କରୁଛନ୍ତି କେତେବେଳେ କେତେବେଳେ ଆପଣ କିଛି ଆପଣଙ୍କ ଜୀବନ ବିଷୟରେ ବୁଝିପାରୁନାହାନ୍ତି। ଜାନୁଆରୀ ମାସରେ ଆପଣଙ୍କୁ ଲାଗିପାରେ ଯେମିତିକା ଆପଣଙ୍କୁ କିଏ ଅନ୍ଧକାର ରଖିଛି, ବାସ୍ ବହୁତ କଥାକୁ ଆପଣ ଜାଣିନାହାନ୍ତି, ଏବେ ସୁଦ୍ଧା ବି ଜାଣିପାରିନାହାନ୍ତି। ଏଇଟ୍ ଅଫ୍ ସର୍ଡସ୍ ଏନର୍ଜିରେ ନିଜକୁ ନିଜେ ହିଁ କେତେବେଳେ କେତେବେଳେ ବାନ୍ଧି ପକାଉଛନ୍ତି ବା ନିଜକୁ ନିଜ ଏନର୍ଜିରେ କେତେବେଳେ କେତେବେଳେ ହିଁ ଷ୍ଟକ୍ କରିଦେଉଛନ୍ତି। ପେଜ୍ ଅଫ୍ ୱାନ୍ସର ବି କାର୍ଡ଼ ବାହାରିକି ଆସିଛି, ସିକ୍ସ ଅଫ୍ କପ୍ସର ବି କାର୍ଡ଼ ବାହାରିକି ଆସିଛି। ଦର୍ଶକ ବନ୍ଧୁ, ଆମେ ଦେଖିବା ଟେରୋ କାର୍ଡ଼ ଆପଣଙ୍କ ପାଇଁ କ'ଣ କହୁଛି। ଓକେ, ମୋତେ ଲାଗୁଛି ଆପଣଙ୍କ କ୍ୟାରିୟରକୁ ନେଇକି କ'ଣ ଏନର୍ଜି ବାହାରୁଛି ଦେଖିବା। ଆପଣଙ୍କ କ୍ୟାରିୟରକୁ ନେଇକି ଆପଣଙ୍କୁ କ'ଣ ଏନର୍ଜି ଦେଖାଯାଉଛି, ଆପଣଙ୍କ କ୍ୟାରିୟରକୁ ନେଇକି କେମିତି ରହୁଛି, କ୍ୟାରିୟରକୁ ନେଇକି ଆମେ ଗୋଟେ ଯଦି ରିଡ଼ିଂ କରିବା ଦେଖିବା ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି କ'ଣ ରହୁଛି। ଓକେ, କ୍ୟାରିୟରକୁ ନେଇକି ଆପଣ ସମର୍ପଣ ୱେରେ ଅଛନ୍ତି, ପୁରା ଡେଡିକେଟେଡ୍, ଆପଣ ଈଶ୍ୱରଙ୍କୁ ପୁରା ସମର୍ପଣ କରିଦେଇଛନ୍ତି ଆପଣଙ୍କ କ୍ୟାରିୟରରେ ଯାହା ବି ହେବ କିଛି ବହୁତ ଭଲ ହେବ। ଯଦି ଆପଣ ଜବ୍ କରିବେ ତାହେଲେ ଘରଠୁ ଦୂରରେ ଆପଣଙ୍କୁ କିଛି ନା କିଛି କାମ ମିଳିପାରେ, ବା ଯଦି ଆପଣ କ୍ୟାରିୟରରେ ଆପଣ ମୋତେ ଲାଗୁଛି ସମର୍ପଣ ବୃତ୍ତିରେ ଅଛନ୍ତି, କ୍ୟାରିୟରକୁ ପୁରା ହିଁ ଆପଣ ପୁରା ହିଁ ଭଗବାନଙ୍କ ଭରସାରେ ଛାଡ଼ି ଦେଇଛନ୍ତି। କ୍ୟାରିୟରକୁ ପୁରା ପୁରା ହିଁ ମାନେ ଆପଣ ଡେଡିକେଟିଭ୍ ୱେରେ କ୍ୟାରିୟରକୁ ପୁରା ଦେଇଛନ୍ତି ଯେ ଭଗବାନ ଆପଣ ହିଁ ଯାହା କରିବେ। କାହିଁକି ନା ଦେଖନ୍ତୁ, କେତେବେଳେ କେତେବେଳେ ନା ମଣିଷ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସବୁ ଜାଗାରୁ ହାରିଯାଏ, ସେତେବେଳେ ଭଗବାନ ହିଁ ତାର ଶେଷ ସାହାରା ବଞ୍ଚନ୍ତି। ତ କେଠି ନା କେଠି ଆପଣ ଭଗବାନଙ୍କ ଉପରେ ପୁରା ଛାଡ଼ି ଦେଇଛନ୍ତି କ୍ୟାରିୟରକୁ। ସେକେଣ୍ଡ କଥା ଯଦି ଆମେ ଦେଖିବା, ସେକେଣ୍ଡ ଆପଣଙ୍କର କ'ଣ ଏନର୍ଜି ଦେଖାଯାଉଛି? ସେକେଣ୍ଡ ଆପଣଙ୍କୁ କ'ଣ ଏନର୍ଜି ଦେଖାଯାଉଛି? ଓକେ, କିଙ୍ଗ ଅଫ୍ ସୋର୍ଡସର ଏନର୍ଜି ଦେଖାଯାଉଛି। Okay, King of Swords energy ଏହା ବି ମଧ୍ୟ କହୁଛି ଯେ ଆପଣ ନା କିଙ୍ଗ ଅଫ୍ ସୋର୍ଡସ୍ ଏନର୍ଜି କହୁଛି ଆପଣ ଆପଣଙ୍କର ଏଜୁକେସନକୁ ନେଇକି ବହୁତ ହି କେୟାରଫୁଲି ରହିବେ ଆଉ ପଢ଼ା ପ୍ରତି ଆପଣଙ୍କର ବହୁତ ହି ବହୁତ ଯିବ ପଢ଼ା, ଏଜୁକେସନ୍ ପାଇଁ ଆମେ ସେକେଣ୍ଡ କାର୍ଡ଼ କାଢ଼ିଥିଲେ। ହେଲ୍ଥ ପାଇଁ ଦେଖିବା, ହେଲ୍ଥକୁ ନେଇକି ଆପଣଙ୍କର କେମିତି ରହୁଛି। ହେଲ୍ଥକୁ ନେଇକି ଟିକେ ବିଶେଷ ଧ୍ୟାନ ରଖିବାକୁ ଆପଣଙ୍କୁ କୁହାଯାଉଛି। ହେଲ୍ଥ ବିଶେଷ ଆପଣଙ୍କର ଠିକ୍ ରହୁନି, ତ ହେଲ୍ଥକୁ ନେଇକି ଟିକେ ଧ୍ୟାନ ଦିଅନ୍ତୁ। ସେକେଣ୍ଡ ଯଦି ଆମେ ଦେଖିବା, ଆପଣଙ୍କର ଲଭ୍ ଲାଇଫ୍କୁ ନେଇକି କେମିତି ରହିବ, ଆପଣଙ୍କର ପ୍ରେମ ଜୀବନକୁ ନେଇକି କେମିତି ରହିବ ଜାନୁଆରୀ ମାସ। କନ୍ୟା ରାଶି, ପ୍ରେମ ଜୀବନକୁ ନେଇକି ଆପଣଙ୍କୁ ବହୁତ ବଢ଼ିଆ ଦେଖାଯିବ। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ମୋତେ ଲାଗୁଛି ଭଲ ହିଁ ବଣ୍ଡିଙ୍ଗ ରହିବ, ଫୋକସ୍ ରହିବ। ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ଉପରେ ବହୁତ ଫୋକସ୍ ରହିବ। କେଇଠି ନା କେଇଠି ଲଭ୍ ରିଲେସନସିପ୍ ଆପଣଙ୍କ ଭିତରେ ବହୁତ ହି ବଢ଼ିଆ ରହିବ। ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ନେଇକି ଆମେ ଦେଖିବା, ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଦୁଇ ଜଣଙ୍କର କେମିତି ରହିବ? ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ ଦୁଇ ଜଣଙ୍କର ଯଦି ଦେଖିବା, ମ୍ୟାରେଜ୍ ଲାଇଫ୍ ବି ବହୁତ ବଢ଼ିଆ ରହୁଛି। ଆପଣ କାହାକୁ ବାହାରକୁ ଯାଇପାରନ୍ତି ଜାନୁଆରୀ ମାସରେ, କୁଆଡ଼େ ବାହାରକୁ ଯାଉଛନ୍ତି ବୁଲିବା ପାଇଁ, ଆପଣ ବୁଲିବା ପାଇଁ ଯାଉଛନ୍ତି କି ବାହାରକୁ ଏନ୍ଜୟମେଣ୍ଟ କରିବା ପାଇଁ ଯାଉଛନ୍ତି, ମ୍ୟାରେଜ୍ ଲାଇଫ୍ ପାଇଁ ନା ଆପଣଙ୍କ ପାଇଁ ବହୁତ ହି ବହୁତ ବହୁତ ହି ଖାସ ରହୁଛି। ଯଦି ଆମେ ଦେଖିବା ଆପଣଙ୍କର ବିଜନେସ୍କୁ ନେଇକି କେମିତି ରହିବ, ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି ବା କୌଣସି କାମ କରୁଛନ୍ତି, ତ ତାକୁ ନେଇକି କିଛି ଆକ୍ସନ୍ ନେଉଛନ୍ତି, ନୂଆ ଆକ୍ସନ୍ ନେଉଛନ୍ତି, ବହୁତ ବଡ଼ ଆକ୍ସନ୍ ଆପଣଙ୍କ ବିଜନେସ୍ରେ ଆପଣ ନେବାକୁ ଯାଉଛନ୍ତି। ମୋତେ ଲାଗୁଛି କିଛି ଆକ୍ସନ୍ ଆପଣ ନେଇପାରନ୍ତି ବିଜନେସ୍କୁ ନେଇକି। ଦେଖିବା ଏଞ୍ଜେଲ୍ସ ଆପଣଙ୍କୁ କ'ଣ କହୁଛନ୍ତି। ଏଞ୍ଜେଲ୍ସ ଆପଣଙ୍କୁ କ'ଣ କହୁଛନ୍ତି? ମା ଆଦିଶକ୍ତି ଆପଣଙ୍କୁ କ'ଣ କହୁଛନ୍ତି? Clarity your purpose, have you clarity your purpose and follow my heart calling. ଆପଣଙ୍କର ହୃଦୟ ଭିତରେ ଯାହା ବି ଇଚ୍ଛା ଆସୁଛି, ତାକୁ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ। କେଇଠି ନା କେଇଠି କ୍ଲାରିଟି your purpose, ଆପଣଙ୍କ ପ୍ରପୋଜ୍, ଆପଣଙ୍କର ଲକ୍ଷ୍ୟରେ କ୍ଲାରିଟି ଆସିବ ବା ଆପଣ ଇନର୍ କଲିଂ ଉପରେ ବିଶ୍ୱାସ କରନ୍ତୁ। ଇନର୍ କଲିଂ ଆପଣଙ୍କର ବେଷ୍ଟ କଲିଂ। ଆପଣଙ୍କର ଇନର୍ କଲିଂ ବା ହାର୍ଟର ଯେ ଗୋଟେ ଇଚ୍ଛା ଆସୁଛି ଏଇଟା କିଛି କରିବା, ତ ସେଇଟା ଦିଗରେ ଆପଣ ଆଗକୁ ବଢ଼ନ୍ତୁ। ଯଦି ଆପଣ ଏଇଟା ତ ଗୋଟେ ଥିଲା ପର୍ସନାଲ ରିଡ଼ିଂ ନୁହେଁ, ଏଇଟା ଜେନେରାଲ ରିଡ଼ିଂ ଥିଲା। ତ ଆପଣ ଯଦି ପର୍ସନାଲି ରିଡ଼ିଂ କରିବାକୁ ଚାହୁଁଛନ୍ତି ବା ପର୍ସନାଲି କିଛି ଜାଣିବାକୁ ଚାହୁଁଛନ୍ତି ନିଜ ବିଷୟରେ, ତ ଆମ ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି। ଜୟ ମାତାରାନୀ, ହର ହର ମହାଦେବ।